ଗତ 24 ଘଣ୍ଟାରେ ଅନେକ ସ୍ଥାନରେ ବର୍ଷା ରେକର୍ଡ କରାଯାଇଛି। ହାଲକାରୁ ମଧ୍ୟମ ବର୍ଷା ରେକର୍ଡ କରାଯାଇଥିବା ସହିତ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ବୌଦ୍ଧ ଡିଷ୍ଟ୍ରିକ୍ଟରେ 10.8 ସେଣ୍ଟିମିଟରରେ। ତା ସହିତ ଆଠଟି ସହରରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଆଗାମୀ 5 ଦିନର ଫୋରକାଷ୍ଟ ଦେଖିବାକୁ ଗଲେ, ଆଗାମୀ 5 ଦିନରେ ବର୍ଷା, ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ଲାଗି ରହିବ। ବର୍ଷା ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ଅନେକ ସ୍ଥାନରେ ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ବି ରହିବ। ତା ସହିତ ପ୍ରବଳ ବର୍ଷା ହେବାର ବି ସମ୍ଭାବନା ରହିଛି। ପ୍ରବଳ ବର୍ଷା ମୋଷ୍ଟଲି ରହିବ ଗଞ୍ଜାମ, ଗଜପତି ଆଉ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଗୋଟେ କିମ୍ବା ଦୁଇଟି ଜାଗାରେ। ତାପରେ ବର୍ଷାର ପରିମାଣ ଟିକେ କମିଯିବାର ସମ୍ଭାବନା ରହିଛି 23 ତାରିଖ ଆଉ 24 ତାରିଖରେ। ପୁଣି 25 ତାରିଖଠାରୁ ବର୍ଷାର ମାତ୍ରା ବଢ଼ିବାର ସମ୍ଭାବନା ରହିଛି। 26 ତାରିଖରେ ପୁଣି ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଅନେକ ସ୍ଥାନରେ ବର୍ଷା ହେବାର ବି ସମ୍ଭାବନା ରହିଛି।
ମ୍ୟାଡ଼ାମ୍, ମୌସୁମୀକୁ ନେଇ କ'ଣ କହିବେ? ମୌସୁମୀ କେତେଟା ଯାକ ବାକି ଅଛି?
ମୌସୁମୀ ଦେଖିବାକୁ ଗଲେ ଆମ ଓଡ଼ିଶାରେ ମୋଷ୍ଟ ପାର୍ଟ କଭର ହେଇଗଲାଣି। ଆଉ କିଛି କିଛି ଡିଷ୍ଟ୍ରିକ୍ଟର କିଛି କିଛି ଅଂଶ ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର, ମୟୂରଭଞ୍ଜ, ଇଭିନ୍ ବାଲେଶ୍ୱରରେ କିଛି ପାର୍ଟ ବାକି ରହିଛି। ଆଉ ଏବେ ପାଗ ଅନୁକୂଳ ରହିଛି। ଆଗାମୀ 3-4 ଦିନରେ ପୁରା ମୌସୁମୀ ଆମର ଓଡ଼ିଶାକୁ କଭର କରିବାର ସମ୍ଭାବନା ଅଛି।
ମ୍ୟାମ୍, ଏବେ ଗୁଳୁଗୁଳି ବି ଲାଗିକି ରହିଛି, ମାନେ ଯେଉଁଥିରୁ ଆଶ୍ୱସ୍ତି ମିଳିବା ପାଇଁ କ'ଣ କହିବେ?
ଏବେ ଗୁଳୁଗୁଳି ସେମିତି କିଛି ନାହିଁ। ଏବେ ଆମର ଯେଉଁ ମ୍ୟାକ୍ସିମମ୍ ଟେମ୍ପରେଚର ଯେଉଁ କୋଷ୍ଟାଲ ଏରିଆରେ ରେକର୍ଡ଼ କରାଯାଇଛି, ମୋଷ୍ଟଲି 33, 32 degree Celsius ରହିଛି ନର୍ଥ କୋଷ୍ଟାଲ ଓଡ଼ିଶାରେ। ଆଉ ସାଉଥ କୋଷ୍ଟାଲ ଓଡ଼ିଶାରେ ଇଭିନ୍ 30ରୁ 28ରୁ 30 ଡିଗ୍ରୀ ସେଲସିୟସ୍ ଭିତରେ ଯାଉଛି। ଗୁଳୁଗୁଳି ଏବେ ନାହିଁ, କିନ୍ତୁ ଆଗକୁ ଟେମ୍ପରେଚର 2-3 ଡିଗ୍ରୀ କୋଷ୍ଟାଲ ଏରିଆରେ 2-3 ଡିଗ୍ରୀ ବଢ଼ିବାର ସମ୍ଭାବନା ବି ରହିଛି।
ମ୍ୟାଡ଼ାମ୍, ବିଜୁଳି ଘଡ଼ଘଡ଼ି ମାରିବାର କିଛି ସତର୍କ ସୂଚନା?
ଆଗାମୀ 4 ଦିନ ପାଇଁ ବିଜୁଳି ଘଡ଼ଘଡ଼ି ପାଇଁ ସତର୍କ ସୂଚନା ଦିଆଯାଇଛି। 4 ଦିନ ପାଇଁ ମୋଷ୍ଟଲି ଆମର coastal Odisha, north interior Odisha, even south interior ଓଡ଼ିଶାରେ କିଛି କିଛି ଜାଗାରେ, ଯେମିତି ବଲାଙ୍ଗୀର, ନୂଆପଡ଼ା, ସୋନପୁରରେ ବି ରହିବାର ସମ୍ଭାବନା ରହିଛି। ଏମିତି ସିଲସିଲା 4 ଦିନ, ଆଗାମୀ 4 ଦିନ ପର୍ଯ୍ୟନ୍ତ ରହିବ। ତାପରେ ମୋଷ୍ଟଲି ଘଡ଼ଘଡ଼ି ବିଜୁଳିର ପ୍ରଭାବ ଟିକେ କମ୍ ହେବାର ସମ୍ଭାବନା ରହିଛି।
ଆପଣ ଯୋଉଟା କହିଲେ ମ୍ୟାମ୍, 2 ଦିନ 3 ଦିନ ମଝିରେ ଯୋଉଟା ବର୍ଷା ବନ୍ଦ ହେବ, ସେ ଏବେ 23, 24 କଥା କହୁଛନ୍ତି ନା?
23 ତାରିଖ ଟିକେ କମିବ ବର୍ଷା। କିନ୍ତୁ ବର୍ଷା
ମାନେ କାଲି
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।